ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଆଜି ହେଉଛି 5 ଅକ୍ଟୋବର, ସୋମବାର। ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆଜିର ସବୁଠୁ ବଡ଼ ଖବର ଜାଣିବେ, ବାହା ହେବେ ବଲିଉଡ ସିଙ୍ଗର ନେହା କକ୍କର। ତାହା ସହିତ ଅନ୍ୟ ଖବରରେ ଜାଣିପାରିବେ, ଓଡ଼ିଶାରୁ ଆଜି କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି, ଆପଣଙ୍କ ଜିଲ୍ଲାରୁ କେତେ ଜଣ ଚିହ୍ନଟ ହେଲେ। ତାହା ସହିତ 3 ନମ୍ବର ଅପଡେଟ୍ରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ତାହା ସହିତ ଲାଷ୍ଟ ଅପଡେଟ୍ରେ ପାଇପାରିବେ, 1000 ଟଙ୍କା ଦେଲେ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଆସିଲା ବଡ଼ ଖବର। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁ ଖବର ପାଇପାରିବେ। ଆଜିର ପ୍ରଥମ ଖବର, ପ୍ରକାଶ ପାଇଲା ଜେଇର ଆଡ଼ଭାନ୍ସ ରେଜଲ୍ଟ। ସୂଚନା ଅନୁସାରେ ବହୁ ପ୍ରତୀକ୍ଷିତ ଜେଇର ଆଡ଼ଭାନ୍ସ 2020 ଫଳାଫଳ ଆଜି ପ୍ରକାଶ ପାଇଛି। ଏହି ପରିପ୍ରେକ୍ଷୀରେ ସମୁଦାୟ 1,50,838 ପ୍ରାର୍ଥୀ ଅଂଶଗ୍ରହଣ କରିଥିଲେ। ପେପର 1 ଏବଂ ପେପର 2ରେ ମୋଟ 43,200 ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ମୋଟ ଯୋଗ୍ୟ ପ୍ରାର୍ଥୀଙ୍କ ମଧ୍ୟରୁ 6707 ଜଣ ମହିଳା ପାସ କରିଥିବା ବେଳେ ଆମ ରାଜ୍ୟର ଓଡ଼ିଶାର 73ତମ ର୍ୟାଙ୍କ ସହ ଦେବାଶିଷ ରାଉତରାୟ ଟପର ହୋଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ଆଜି ପୁଣି ଓଡ଼ିଶାରୁ 2617 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତ ସଂଖ୍ୟା 2,35,330ରେ ପହଞ୍ଚିଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। ଏଥିମଧ୍ୟରୁ 1521 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 1096 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଆପଣଙ୍କ ଜିଲ୍ଲାରୁ ଆଜି କେତେ ଜଣ ଚିହ୍ନଟ ହୋଇଛନ୍ତି ଜାଣିନିଅନ୍ତୁ। ଅନୁଗୁଳରୁ 115, ବାଲେଶ୍ୱରରୁ 79, ସେହିପରି ବରଗଡ଼ରୁ 148, ଭଦ୍ରକରୁ 49, ବଲାଙ୍ଗୀରରୁ 109, ବୌଦ୍ଧରୁ 18, କଟକରୁ 136, ଦେଓଗଡ଼ରୁ 18, ଢେଙ୍କାନାଳରୁ 74, ଗଜପତିରୁ 7, ଗଞ୍ଜାମ ଜିଲ୍ଲାରୁ 43, ଜଗତସିଂହପୁରରୁ 45 ଜଣ ଚିହ୍ନଟ ହୋଇଛନ୍ତି। ଅପରପକ୍ଷରେ ଯାଜପୁରରୁ 112, କଳାହାଣ୍ଡିରୁ 44, କନ୍ଧମାଳରୁ 32, କେନ୍ଦ୍ରାପଡ଼ାରୁ 132, କେନ୍ଦୁଝରରୁ 107, ଖୋର୍ଦ୍ଧାରୁ ସର୍ବାଧିକ 506, କୋରାପୁଟରୁ 43, ମାଲକାନଗିରିରୁ 67, ସେହିପରି ମୟୂରଭଞ୍ଜରୁ 101, ନବରଙ୍ଗପୁରରୁ 59, ନୟାଗଡ଼ରୁ 38, ନୂଆପଡ଼ାରୁ 58 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଆଜିର ପରବର୍ତ୍ତୀ ଖବର, ବାହା ହେବେ ବଲିଉଡ ସିଙ୍ଗର ନେହା କକ୍କର। ସୂଚନା ଅନୁସାରେ ହିମାଂଶ କୋହଲିଙ୍କ ଠାରୁ ବ୍ରେକଅପ୍ ହେବା ପରେ ଏବେ ନେହା କକ୍କର ପିଲାଦିନର ବନ୍ଧୁ ରୋହନପ୍ରୀତି ସିଂଙ୍କ ପ୍ରେମରେ ପଡ଼ିଛନ୍ତି। ଚଳିତ ମାସରେ ଦୁହେଁ ବିବାହ କରିବେ ବୋଲି ଆଲୋଚନା ହେଇଛି। ରାଜଧାନୀ ଦିଲ୍ଲୀରେ ନେହା ଏବଂ ରୋହନପ୍ରୀତିଙ୍କ ବିବାହ ଅନୁଷ୍ଠିତ ହେବ। କରୋନା ଯୋଗୁଁ ଅଳ୍ପ କିଛି ବ୍ୟକ୍ତି ବିବାହରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଅକ୍ଟୋବର 24ରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଭିଡ଼ିଓ ସୋଶାଲ ମିଡ଼ିଆରେ ଛଡ଼ାଯାଇଥିଲା। ଫଳରେ ନେହା କକ୍କରଙ୍କ ଫ୍ୟାନ୍ଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆଗାମୀ କିଛି ଦିନ ମଧ୍ୟରେ ନେହା କକ୍କର କରିପାରନ୍ତି ବିବାହ। ଆଜିର ପରବର୍ତ୍ତୀ ଖବର, ଭାରତକୁ ପରାସ୍ତ କରିବା ପାଇଁ ଏଲ୍ଏସିରେ ଚାଇନାକୁ ସହଯୋଗ କରୁଛି ପାକିସ୍ତାନ ସୈନ୍ୟବାହିନୀ। ସୂଚନା ଅନୁସାରେ ଏଲ୍ଏସିରେ ଚାଇନା ଭାରତ ମଧ୍ୟରେ ଉତ୍ତେଜନା ବଢ଼ିବାରେ ଲାଗିଛି। ଭାରତକୁ ହଇରାଣ କରିବା ଲାଗି ଏଠାରେ ପାକିସ୍ତାନ ସୈନ୍ୟବାହିନୀ ଚାଇନାକୁ ଆବଶ୍ୟକ ସହାୟତା ଯୋଗାଇ ଦେବାର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଚାଇନା ଗଣମାଧ୍ୟମରେ ଏକ ଭିଡ଼ିଓକୁ ପର୍ଦ୍ଦାଫାଶ କରାଯାଇଛି। 52 ସେକେଣ୍ଡ ଭିଡ଼ିଓରେ ଚାଇନା ସୈନ୍ୟଙ୍କ ସହିତ ଥିବା ଜଣେ ବ୍ୟକ୍ତିଙ୍କୁ ନେଇ ସନ୍ଦେହ ସୃଷ୍ଟି କରିଛି। ଏହି ବ୍ୟକ୍ତି ଜଣକ ଚାଇନା ବା ପାକିସ୍ତାନ ସୈନ୍ୟବାହିନୀର ଅଂଶଦାର ବୋଲି ଭିଡ଼ିଓରୁ ସ୍ପଷ୍ଟ ଭାବେ କୁହାଯାଇଛି। ଯଦି ଆମେ ଦେଖିବା, ଭାରତ ଚୀନ ମଧ୍ୟରେ ଯୁଦ୍ଧ ପରିସ୍ଥିତିରେ ଭାରତକୁ ପରାସ୍ତ କରିବା ପାଇଁ ଚାଇନା ବର୍ତ୍ତମାନ ସୁଦ୍ଧା ପାକିସ୍ତାନ ସୈନ୍ୟର ସାହାଯ୍ୟ ଲୋଡ଼ୁଛି। ଆଜିର ପରବର୍ତ୍ତୀ ଖବର, ଖଣି ଦୁର୍ନୀତିକୁ ନେଇ ବିଧାନସଭାରେ ଶାସକ ଦଳକୁ ଘେରିଲେ ବିରୋଧୀ, ଜବାବ ରଖିଲା ବିଜେଡି। ସୂଚନା ଅନୁସାରେ ବିଧାନସଭାରେ ଉଠିଲାଣି ଖଣି ଦୁର୍ନୀତି ତାତି। ଆଜି ବିଧାନସଭାରେ ମୌସୁମୀ ଅଧିବେଶନରେ ବିରୋଧୀ ଦଳର ନେତାମାନେ ଖଣି ଦୁର୍ନୀତିକୁ ପ୍ରସଙ୍ଗ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ବିରୋଧୀ ଦଳର ନେତା ପ୍ରଦୀପ ନାୟକ ଏନେଇ ପ୍ରଥମେ କଥା ଉଠାଇଥିଲେ। ଖଣି ଲିଜରୁ ମୁଷ୍ଟିମେୟ ଅଫିସରମାନେ ପ୍ରାୟ 1 ଲକ୍ଷ କୋଟି ଟଙ୍କା ଲୁଟି ନେଇଛନ୍ତି। ରାଜ୍ୟ ସରକାର ଲୋକଙ୍କ ସହ ମିଶି ଏପରି କରିଛନ୍ତି ବୋଲି ବିରୋଧୀ ଦଳ ପକ୍ଷରୁ ଅଭିଯୋଗ କରାଯାଇଛି। ସେପଟେ ମଧ୍ୟ କଂଗ୍ରେସ ବିଜେଡିକୁ କଡ଼ା ଟାର୍ଗେଟ କରିଛି। ଆଜିର ପରବର୍ତ୍ତୀ ଖବର, 1000 ଟଙ୍କା ଲାଞ୍ଚ ଦେଲେ ମିଳିବ ଆବାସ ଯୋଜନା। 1000 ଟଙ୍କା ଲାଞ୍ଚ ଦେଇ ନ ପାରିବାରୁ ଆବାସ ଯୋଜନାରୁ ବଞ୍ଚିତ ହେଲେ ଆଦିବାସୀ ବୃଦ୍ଧା ବିଧବା ମହିଳା। ସୂଚନା ଅନୁସାରେ ବର୍ତ୍ତମାନ ସରକାର ବ୍ୟବସ୍ଥାରେ ଲାଞ୍ଚ ନେବା ଆଉ ଦୁର୍ନୀତି ନୁହେଁ, ବରଂ ସରକାରୀ ବାବୁଙ୍କ ମାନଙ୍କ ଅଧିକାର ବୋଲି କଟାକ୍ଷ କରି ଆଲୋଚନା କରିଛନ୍ତି। ତେବେ ରାଜ୍ୟ ସରକାର 5T ମୋ ସରକାର ଭଳି କାର୍ଯ୍ୟକ୍ରମ କେବେ ବି ଲୋକଙ୍କ ପାଖରେ ପହଞ୍ଚି ନ ପାରିବାର ଅଭିଯୋଗ ଆସିଛି। ଏପରି ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା କୁଣିମଣିଆ ବ୍ଲକ ସ୍ଥିତ କାଞ୍ଜିଆ ଗ୍ରାମର ଅସହାୟ ବୃଦ୍ଧା ଗୟାମଣି ସିଂଙ୍କର। ବୟସ ପାଖାପାଖି 70। ବାଡ଼ି ନ ଧରିଲେ ଅଣ୍ଟା ବି ସଳଖି ହୁଏନି। ଦୀର୍ଘ ଦିନ ହେଲା ସ୍ୱାମୀ ଛାଡ଼ିଗଲା ପରେ ଏବେ ସେ ଏକାକୀ ଭିଟାମାଟି ଘରେ ରହୁଥିଲେ। କିନ୍ତୁ ବର୍ଷା ପବନ ଯୋଗୁଁ ଘରଟି ଭାଙ୍ଗି ଯାଇଥିଲା। ଫଳରେ ପଲିଥିନ୍ ଘରେ ରହୁଥିଲେ ମଧ୍ୟ 1000 ଟଙ୍କା ଲାଞ୍ଚ ନ ଦେବାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଇଁକି ଆବାସ ଯୋଜନାରୁ ମଧ୍ୟ ବଞ୍ଚିତ ରହୁଛନ୍ତି। ଏଠି ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର, କେନ୍ଦ୍ର ସରକାର ଗରିବମାନଙ୍କ ପାଇଁ ବର୍ତ୍ତମାନ ସୁଦ୍ଧା ସବୁ ଆବାସ ଯୋଜନାରେ ଘର ଯୋଗାଉଥିଲେ ମଧ୍ୟ ସରକାରୀ ଅଫିସମାନେ ଏହା ଲାଞ୍ଚ କାରବାର ବଢ଼ାଇ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଆଜିର ଆଇପିଏଲ୍ର ରୋମାଞ୍ଚକର ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲକୁ ଭେଟିବ ବିରାଟ ବାହିନୀ। ସୂଚନା ଅନୁସାରେ ଆଜିର 19ତମ ଆଇପିଏଲ୍ ମ୍ୟାଚ୍ରେ ବିରାଟ ବାହିନୀ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ ଘମାସାନ ଲଢ଼େଇ ହୋଇପାରେ, କାରଣ ଉଭୟ ଟିମ୍ ୱିନ୍ କରିବାକୁ ଚେଷ୍ଟା କରିବେ। ସେପଟେ ଦିଲ୍ଲୀ ଟିମ୍ ବିରାଟ ବାହିନୀଙ୍କ ଠାରୁ ହରେଇ ପୁଣି ଥରେ 1 ନମ୍ବର ସ୍ଥାନକୁ ଯିବାକୁ ଚେଷ୍ଟା କରିବ। ସେଥିପାଇଁ ଫିଡ଼ବ୍ୟାକ୍ ନିଶ୍ଚୟ ଦିଅନ୍ତୁ, ଆଜିର ମ୍ୟାଚ୍ କେଉଁ ଟିମ୍ ୱିନ୍ କରିବ। ପରବର୍ତ୍ତୀ ଖବର, ପୁଣି ମୋବାଇଲ ଗେମ୍ ନେଲା ଆଉ ଏକ ଓଡ଼ିଶାର ଜୀବନ। ସୂଚନା ଅନୁସାରେ ମୋବାଇଲରେ ଗେମ୍ ଖେଳିବାକୁ ବିରୋଧ କରିବାରୁ ନଦୀକୁ ଡେଇଁ ଆତ୍ମହତ୍ୟା କଲେ ନାବାଳକ। ରିପୋର୍ଟ ଅନୁସାରେ ମୋବାଇଲ ଗେମ୍ ଖେଳିବା ଓଡ଼ିଶାଠୁ ଆରମ୍ଭ କରି ଦେଶରେ ସମସ୍ତଙ୍କ ପାଇଁ ବହୁତ ସହଜ ହୋଇସାରିଲାଣି। ମୋବାଇଲ ଗେମ୍କୁ ମା ବିରୋଧ କରିବାରୁ ଜଣେ ନାବାଳକ ରବିବାର ଦିନ ନଦୀକୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ଏପରି ଖବର ଆସିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଚନ୍ଦ୍ରମୁ ପଞ୍ଚାୟତର ବାଣପୁର ଗ୍ରାମରେ ଏହି ଘଟଣାଟି ଘଟିଛି। ଗେମ୍ ଖେଳିବାକୁ ମା ଯେତେବେଳେ ପୁଅକୁ ମନା କରିଥିଲେ, ପୁଅ ରାଗିଯାଇ ନଦୀରେ ଡେଇଁ ଆତ୍ମହତ୍ୟା କରିଛନ୍ତି। ଆସିଲା ବଡ଼ ରିପୋର୍ଟ, ଓଡ଼ିଶାର 3636ଟି ଗ୍ରାମ ଜନଶୂନ୍ୟ। ସୂଚନା ଅନୁସାରେ ଓଡ଼ିଶାରେ ବର୍ତ୍ତମାନ 3636ଟି ଜନଶୂନ୍ୟ ଗାଁ ବସତି ରହିଛି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 412ଟି ଏପରି ଗ୍ରାମ ଥିଲା ବେଳେ ଦ୍ୱିତୀୟ ବେଳେ ରହିଛି ବାଲେଶ୍ୱରରେ 297 ଜଣ। ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଲିଖିତ ପ୍ରଶ୍ନରେ ଉତ୍ତର ଦେଇ ରାଜସ୍ୱ ମନ୍ତ୍ରୀ ସୁଦାମ ମାରଣ୍ଡି ବିଧାନସଭାରେ ଏହି ସୂଚନା ଦେଇଛନ୍ତି। ଓଡ଼ିଶାରେ ବର୍ତ୍ତମାନ 3636ଟି ଗ୍ରାମ ଏମିତି ଅଛି ଯେଉଁଠିକି ଜନଶୂନ୍ୟ ଅଛି। ପରବର୍ତ୍ତୀ ଖବର, କରୋନା କାଳରେ ଆସିଲା ଏମିତି ଚିତ୍ର। ସାମାଜିକ ଦୂରତାକୁ ଭୁଲି ଫୁଟବଲ ମ୍ୟାଚରେ ଏକାଠି ହେଲେ ହଜାର ହଜାର ଦର୍ଶକ। ନା ଅଛି ମୁହଁରେ ମାସ୍କ, ନା ଅଛି ସାମାଜିକ ଦୂରତା। ସୂଚନା ଅନୁସାରେ କରୋନା କାଳରେ କୋରାପୁଟରୁ ଆସିଛି ଏପରି ଏକ ଚିତ୍ର, ଯାହା ଆପଣଙ୍କୁ ଚିନ୍ତାରେ ପକାଇ ପାରିବ। ଜୟପୁରରେ ଆୟୋଜନ ହୋଇଛି ଫୁଟବଲ ମ୍ୟାଚ୍। ଦେଖିବାକୁ ଏକାଠି ହୋଇଛନ୍ତି ଶହ ଶହ ଲୋକ। କାରଣ ମହାମାରୀ କରୋନା ପାଇଁ ରାଜ୍ୟ ସରକାର ଗାଇଡ଼ଲାଇନ୍ ଜାରି କରିଛନ୍ତି, ଏକ ଜାଗାରେ ଅଧିକରୁ ଅଧିକ ଲୋକ ଏକତ୍ରିତ ହୋଇପାରିବେ ନାହିଁ। ମ୍ୟାଚ୍ର ମଜା ନେବା ପାଇଁ କେହି ସାମାଜିକ ଦୂରତା ନିୟମ ପାଳନ କରୁନଥିବା ବେଳେ ଅନେକ ଲୋକ ମାସ୍କ ପିନ୍ଧିବାରୁ ମଧ୍ୟ ନିୟମକୁ ବେଖାତିର କରିଛନ୍ତି। ଏଥିରେ ଅତିଥି ଭାବେ ପ୍ରଶାସନିକ ଅଧିକାରୀ, ପୁଲିସ ଅଧିକାରୀ ମଧ୍ୟ ସାମିଲ ହୋଇ ମ୍ୟାଚ୍ର ଉପଭୋଗ କରିବାର ଆପଣ ଡିସପ୍ଲେରେ ଚିତ୍ରରୁ ଦେଖିପାରୁଥିବେ। ଫଳରେ ଏସ୍ପି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ। ଭିଡ଼ିଓକୁ ଲାଇକ୍ କରି ସାରା ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ନିହାତି ଜାଣିବା ଦରକାର, ଆବାସ ଯୋଜନା ପାଇବାକୁ ହେଲେ ଏଠି ସରକାରୀ ବାବୁଙ୍କୁ ଦେବାକୁ ପଡ଼ୁଛି ଲାଞ୍ଚ। ସେଥିପାଇଁ ଆପଣ ଓଡ଼ିଶାର ସମସ୍ତ ଜିଲ୍ଲାବାସୀଙ୍କୁ ଭିଡ଼ିଓ ସେୟାର ନିଶ୍ଚୟ କରିବେ।